ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ ତୁମେ କେଡ଼େ ଧନ୍ୟା।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା।
Praise the Lord. ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜଣାଇ ତାହାଙ୍କ ମଧୁମୟ ନାମରେ ସମସ୍ତଙ୍କୁ ନମସ୍କାର ଜଣାଇ ଯୀଶୁଙ୍କ ନାମରେ ନାରୀ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଅଛି। ନାରୀ ସମାଜର, ମଣ୍ଡଳୀର, ପରିବାରର ଏକ ମୁଖ୍ୟ ଅଙ୍ଗ ଅଟେ। ନାରୀର କାର୍ଯ୍ୟ, ନାରୀର ପରିଶ୍ରମ, ନାରୀର ତ୍ୟାଗ, ଅବଦାନ, ନାରୀର ଉପସ୍ଥିତିରେ ଏକ ପରିବାର, ଏକ ସୁସ୍ଥ ଉତ୍ତମ ସମାଜ ଗଠିତ ହୋଇପାରେ। ତେଣୁ ଆଜି ନାରୀମାନଙ୍କୁ ସମାଜରେ ନ୍ୟୁନ ଭାବରେ ଗଣନା କରାହେଉଛି। କିନ୍ତୁ ଆସନ୍ତୁ ଆଜି ଆମମାନେ ଦେଖିବା ସେଇ ନାରୀର ଭୂମିକା କେତେ ମୂଲ୍ୟବାନ ରହିଛି। ତାହା କେବଳ ସେଇ ବାକ୍ୟରୁ ଆମମାନେ ଦେଖିବା। ହିତୋପଦେଶ ତାର 31 ପର୍ବ 30 ପଦରେ ଲେଖାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ସଦାପ୍ରଭୁଙ୍କୁ ଭୟ କରେ ସେଇ ନାରୀ, ସେ ପ୍ରଶଂସିତ ହେବ। ସଦାପ୍ରଭୁ ବିଷୟକ ଭୟ ଯେ ଜ୍ଞାନର ଆରମ୍ଭ। ଆଜି ଆମମାନେ ସମାଜରେ ଦେଖୁଛୁ ଅନେକ ଭଗ୍ନ ପରିବାର, ଅନେକ ଭଗ୍ନ ମଣ୍ଡଳୀ, ଅନେକ ସମାଜରେ ବିଭିନ୍ନ ପ୍ରକାର ପରିସ୍ଥିତି ଭିତର ଦେଇ ଆଜି ପରିବାର ଗୁଡ଼ିକ ଯାଉଅଛନ୍ତି। ସାମାନ୍ୟ ମନମାଳିନ୍ୟ ଦ୍ୱାରା ପରିବାର ସବୁ ଭାଙ୍ଗି ଯାଉଛି। ନିଜ ମଧ୍ୟରେ ନିଜର କଠୋର ମନୋଭାବ, ଅହଂତ୍ୱ ପାଇଁ ଆଜି କମ୍ପ୍ରମାଇଜ ସେମାନେ କରିପାରୁନାହାନ୍ତି। କିନ୍ତୁ ପ୍ରଭୁ ତାଙ୍କ ଦାସୀମାନେ ଅଛନ୍ତି, ଅନେକ ମା ମାନେ, ଅନେକ ସ୍ତ୍ରୀମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି। ସେମାନେ ପ୍ରାର୍ଥନାର ସହିତ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି। ତାଙ୍କ ପରିବାର ଗୁଡ଼ିକ ମଧ୍ୟରେ ମିଳନ, ଆନନ୍ଦ ଆସିଥାଏ। ଯେଉଁମାନେ ସଦାପ୍ରଭୁଙ୍କଠାରେ ଧୈର୍ଯ୍ୟ ଧରନ୍ତି, ସେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାନ୍ତି। ଆଜି ସ୍ୱାମୀମାନେ ସେଇ ସ୍ତ୍ରୀମାନଙ୍କର ପ୍ରାର୍ଥନା ଦ୍ୱାରା ପରିବର୍ତ୍ତନ ହୁଅନ୍ତି। ସ୍ୱାମୀମାନଙ୍କର ନିଶା, ବ୍ୟଭିଚାର, କ୍ରୋଧ ପରିବାରକୁ ନଷ୍ଟ କରିଥାଏ, ଭଗ୍ନ କରିଥାଏ। ସ୍ତ୍ରୀମାନଙ୍କର ପ୍ରାର୍ଥନା ହିଁ ପରିବାରକୁ ଶୃଙ୍ଖଳା କରିଥାଏ। ତେଣୁ ଗୀତ ସଂହିତା ତାର 145 ପର୍ବ ତାର 19-20 ପଦରେ ଲେଖାଯାଏ ଯେ ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରନ୍ତି, ଆଉ ସେ ସେମାନଙ୍କର କାକୁତି ଶୁଣନ୍ତି ଓ ସେମାନଙ୍କୁ ପରିତ୍ରାଣ କରନ୍ତି। ସଦାପ୍ରଭୁ ଆପଣା ପ୍ରେମକାରୀ ସମସ୍ତଙ୍କୁ ସେ ରକ୍ଷା କରନ୍ତି। ଆଜି ସେହି ପ୍ରକାର ଗୋଟିଏ ନାରୀକୁ ଆମମାନେ ବାକ୍ୟରୁ ଦେଖୁଛୁ। ସେହି ପ୍ରକାର ଜଣେ ପ୍ରଭୁ ଭୟକାରୀ ନାରୀକୁ ଆମମାନେ ବାକ୍ୟରୁ ଦେଖିବା। ନାବଲ, ଯିଏକି ପ୍ରଥମ ସାମୁଏଲ 25 ପର୍ବରେ ଆମମାନେ ଦେଖୁଛୁ, ନାବଲ ଜୀବନରେ ପ୍ରଭୁ ଉତ୍ତମ ରୂପବତୀ ବୁଦ୍ଧିମତୀ ସ୍ତ୍ରୀ ଅବିଗଲକୁ ଦେଇଥିଲେ। କିନ୍ତୁ ନାବଲ ଜଣେ କଟୁଭାଷୀ ଓ କୁକର୍ମକାରୀ ବ୍ୟକ୍ତି ଥିଲେ, ଯାହାକି ଅବିଗଲ କିନ୍ତୁ ସଦାପ୍ରଭୁଙ୍କୁ ଭୟ କରୁଥିଲେ। ନିଜ ପରିବାରକୁ ସେ ସୁରକ୍ଷା ଦେଲେ। ନାବଲ କଟୁଭାଷୀ ଥିବାରୁ ଦାଉଦ ତାଙ୍କୁ ଅନେକ ସାହାଯ୍ୟ କରିଥିଲେ ମଧ୍ୟ ତାଙ୍କୁ ସେ ହେୟଜ୍ଞାନ କରୁଥିଲେ। ଉପକାର ବଦଳରେ ସେ କ'ଣ କରୁଛନ୍ତି? ଅନ୍ୟମାନଙ୍କର ଅପକାର କରୁଅଛନ୍ତି। କିନ୍ତୁ ଆଜି ସେହି ସ୍ତ୍ରୀର ପ୍ରାର୍ଥନା ଆଜି ସେଇ ସ୍ୱାମୀର ଜୀବନକୁ ପରିବର୍ତ୍ତନ କରିଥିଲା। ଏହିପରି ନାବଲ ତାର ଦାସମାନଙ୍କ ପ୍ରତି ମଧ୍ୟ କ୍ରୋଧ କରୁଥିଲେ। କାହାର ଦୁଃଖ ଶୁଣିବାକୁ ସେ ଇଚ୍ଛା କରୁନଥିଲେ। କିନ୍ତୁ ତାଙ୍କର ସମସ୍ତ ପ୍ରକାର ଦୌରାତ୍ମ୍ୟ ଦେଖି ଅବିଗଲ ପ୍ରଭୁ ଭୟକାରୀ ଥିବାରୁ ସେ ପ୍ରାର୍ଥନା କରୁଅଛନ୍ତି। ସେ ସଦାପ୍ରଭୁଙ୍କ ନିକଟରେ ନିଜ ଦୁଃଖର କଥା ଭାଙ୍ଗି କହୁଛନ୍ତି। ସେ ପରିବାରର ସୁରକ୍ଷା ପାଇଁ, ସ୍ୱାମୀର ପରିବର୍ତ୍ତନ ପାଇଁ ଆଉ ସେ କ'ଣ କରୁଛନ୍ତି? ସଦାପ୍ରଭୁଙ୍କ ଆଡ଼େ ନିଜର ଭାର ବହନ ପ୍ରଦାନ କରୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ଆଜି ଆମମାନଙ୍କ ପରିବାରରେ ସମସ୍ୟା ଆସିଲେ ଆମେ କାହା ଉପରେ ନିର୍ଭର କରୁଛୁ? ଆଜି ଆମମାନେ କାହା ପାଖକୁ ଯାଉଛୁ? ଯାହାକୁ କହିବ ସେ ତୁଚ୍ଛ କରିବ, ସାନ୍ତ୍ୱନା ବଦଳରେ ସେ ଉପହାସ କରନ୍ତି। କିନ୍ତୁ ଯେତେବେଳେ ଆମମାନେ ପ୍ରଭୁଙ୍କ ଉପରେ ଆମମାନଙ୍କର ଚିନ୍ତାର ଭାର ପକେଇ ଦଉ, ସେତେବେଳେ ପ୍ରଭୁ ହିଁ ଆମମାନଙ୍କ ପ୍ରତି ମନୋଯୋଗ କରନ୍ତି। କାରଣ ବାକ୍ୟରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ଶରଣଗତ ହେବା ଉତ୍ତମ। କାରଣ ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ସେ ଲଜ୍ଜିତ ହେବ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ସେମାନେ ଧନ୍ୟ। ଆଜି ସେହି ପ୍ରକାର ପ୍ରଭୁ ଅବିଗଲକୁ ଲଜ୍ଜିତ ହେବାକୁ ଦେଇନଥିଲେ। ପ୍ରଭୁ ଆଜି ଏଇ ଦିନମାନଙ୍କରେ ଆମମାନଙ୍କୁ ସମୟ ସୁଯୋଗ ଦେଇଛନ୍ତି। ମାଆମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ନିଜ ପରିବାର ପାଇଁ, ନିଜର ସନ୍ତାନ ସନ୍ତତିମାନଙ୍କ ଜୀବନ ପାଇଁ ଓ ସେମାନଙ୍କ ଦେଶ ପାଇଁ, ପାଳକ ପ୍ରଚାରକମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ଆଜି ମାଆମାନଙ୍କର କର୍ତ୍ତବ୍ୟ ଯେପରି ଏହି ସୁଯୋଗକୁ ସେମାନେ ସଦ୍ବ୍ୟବହାର କରିବେ। ସେହି ପ୍ରକାର ଆଉ ଜଣେ ନାରୀକୁ ଆମମାନେ ଦେଖିବା। ଆମମାନେ ସେଇ ରୁତ ପର୍ବ ଯେତେବେଳେ ଅଧ୍ୟୟନ କରୁ, ସେଇ ସ୍ଥାନରେ ରୁତ ଅର୍ପା ବିଷୟରେ ଆମମାନେ ଜାଣିଛୁ। ସେ ପରିବାରରେ ନିଜ ସ୍ୱାମୀକୁ ହରାଇଲେ, କିନ୍ତୁ ଅର୍ପା ଗୃହ ଛାଡ଼ି ଚାଲିଗଲା। କିନ୍ତୁ ରୁତ ସେ ପ୍ରଭୁ ଭୟକାରୀ ଥିଲେ। ଆଉ ସେ କ'ଣ କହିଲା? ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ ନିଜ ଶାଶୁକୁ ଛାଡ଼ି ଯାଇନଥିଲା। ଜୀବନରେ ଯଦି ପ୍ରତିକୂଳ ପରିସ୍ଥିତି ଆସେ, ଆମେ ପ୍ରଭୁଙ୍କୁ ବଚସା ନ କରୁ, କିନ୍ତୁ ଜୀବନକୁ ସମୀକ୍ଷା କରୁ। ଆଜି ମୁଁ କେଉଁଠାରେ ଊଣା ପଡ଼ିଅଛି? ଆଜି ମୁଁ ଊଣା ପଡ଼ିଯାଇଅଛି। ସେ ପ୍ରତିଜ୍ଞା କରିଅଛନ୍ତି, ସେ ଆମମାନଙ୍କୁ ଛାଡ଼ିବେ ନାହିଁ କି ପରିତ୍ୟାଗ କରିବେ ନାହିଁ। ତେଣୁ ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି, ଆମମାନେ ଯେପରି ସେଇ ରୁତ ପରି ପ୍ରଭୁଙ୍କୁ ଯେପରି ଆମମାନେ ଛାଡ଼ି ନ ଦେଉ। ଯଦି ଆଜି ଆମମାନଙ୍କ ଜୀବନରେ ସମସ୍ୟା ଆସୁଛି, ଆମମାନେ କ'ଣ ଯୀଶୁଙ୍କୁ ବଚସା କରୁଛୁ? ତାଙ୍କୁ କ'ଣ ପରିତ୍ୟାଗ କରୁଛୁ? ନା ପ୍ରିୟମାନେ, ଆମେ ଅଧିକ ତାଙ୍କ ସହିତ ସଂଯୁକ୍ତ ହୋଇ ତାଙ୍କ ଉପରେ ଆଉଜି ପଡ଼ୁ, ନିଜ ସୁବିବେଚନରେ ଆଉଜି ନ ପଡ଼ୁ। କୌଣସି ମଣିଷ ନିକଟରେ ନିଜର ଦୁଃଖ ନ କହୁ, ନିଜର ସମସ୍ୟା ଅନ୍ୟ ନିକଟରେ ଆମମାନେ ନ କହୁ। ଆମମାନେ ସେଇ ପରମେଶ୍ୱରଙ୍କ ଚରଣ ତଳକୁ ଯାଉ, ତାହାଙ୍କ ଉପରେ ଆଉଜି ପଡ଼ୁ। କାରଣ ବାକ୍ୟରେ ଲେଖାଯାଏ, ମୋହର ସାହାଯ୍ୟ କେଉଁଠାରୁ ଆସିବ? ଯେ କି ଆକାଶ ପୃଥିବୀର ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା ପରମେଶ୍ୱର, ସେଇଠାରୁ ଆମମାନଙ୍କର ସାହାଯ୍ୟ ଆସିବ। ତେଣୁ ଆମମାନେ ସଦାପ୍ରଭୁଙ୍କୁ ଭୟ କରିବା, ତହିଁରେ ସେ ଆମମାନଙ୍କର ସେଇ ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଜି ପରିବାର ଗୁଡ଼ିକରେ ପ୍ରଭୁ ଯେଉଁ ମାଆମାନଙ୍କୁ ଦେଇଛନ୍ତି, ଯଦି ଆଜି ସେମାନେ ସେଇ ପରିବାରରେ ସେଇ ପ୍ରାର୍ଥନାର ଜୀବନ କାଟିବେ ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରିବେ, ତାହେଲେ ପ୍ରଭୁ ନିଶ୍ଚୟ ସେମାନଙ୍କର ପ୍ରାର୍ଥନା ଶୁଣିବେ ଆଉ ଉତ୍ତର ଦେବେ। କାରଣ ଗୀତ ସଂହିତା 128 ପର୍ବ ତାର 1 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଆଉ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଆଉ ସେହି ସ୍ତ୍ରୀ ଆଉ ଆପଣା ପରିଶ୍ରମର ଫଳ ଭୋଗ କରିବ ଓ ସେ ସୁଖୀ ହେବ ଏବଂ ତାହାର ମଙ୍ଗଳ ହେବ। ତେଣୁ ପ୍ରଭୁଙ୍କୁ ଭୟ କରିବା, ତାହାଙ୍କ ପଥରେ ଚାଲିବା, ତହିଁରେ ସେହି ନାରୀ ସେ ପ୍ରଶଂସିତ ହେବ। ତେଣୁ ଆସୁ ଆମମାନେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରୁ, ତାହାଙ୍କ ଉପରେ ଆଉଜି ପଡ଼ୁ, ଆମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକଉ, ତହିଁରେ ସେ ଆମମାନଙ୍କ ପ୍ରତି ମନୋଯୋଗ କରିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ସାଲମ।
ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ। ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। ସାଲମ, ବାଏ ବାଏ।
ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ।